ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ହେଲା ଗୁରୁବାର, ମାର୍ଗଶିର ମାସ। ଏଇଟା ହେଉଛି ଦ୍ୱିତୀୟ ପାଳି। ପ୍ରଥମ ପାଳି ତ ଗଲା, ଦ୍ୱିତୀୟ ପାଳି। ତ ଟାଇମ୍ ହେଇଗଲାଣି ଆସି 10ଟା। ରୋଷେଇ ମୋର ଆସି ଅଲରେଡ଼ି ସରିବା ପରେ ହେଲାଣି। କେବଳ ଗୋଟେ ଝୁଡ଼ଙ୍ଗ ଆଳୁଟା ରଖିଛି, ତାକୁ ଭାଜିବି, ଶାଗଟା ଭଜା ହେବ, ଭାତ, ଡାଲମା। ଡାଲମାଟା ମୁଁ ଛୁଙ୍କ ଲଗେଇନି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ମୁଁ କିଛି କିଛି ସେୟାର କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିରେ ବନେଇ ରୁହନ୍ତୁ। ଏବେ ଯିବା ରୋଷେଇବାସ କ'ଣ ହେଇଛି ଅଧା ଅଧି କରିଦେବା। ହଁ, ମୁଁ ପରେ ବହି ବୋଲିନି, ବହି ଟିକେ ବୋଲିବି। ତ ପୂଜାପୂଜି ଅଲରେଡ଼ି ସାରିଲି। ସକାଳ କପଡ଼ା ଫପଡ଼ା ଧୁଆ ଧୁଇ କରି ଶୁଖିଆ ଶୁଖି କରି ଆସିଲି। ତାପରେ ମୁଁ ଟିକେ ଖାଇଲି, ଟିକେ ଫୋନ୍ କଲି ଘରକୁ, ଟିକେ ଫୋନ୍ କଲି, କଥା ହେଲି, ଆଉ ତାପରେ ରୋଷେଇବାସ ଆରମ୍ଭ କରିଦେଲି। ତ ଚାଲନ୍ତୁ, ଆଉ ଥଣ୍ଡା ଦିନ ତ ହେଲେ ହିଁ ଟିକେ ଖାଲି ଖରାରେ ବସିବାକୁ ବସିବାକୁ ହିଁ ଇଚ୍ଛା ହେବ। ତ ଚାଲନ୍ତୁ, ଫେର ଯିବି ଆଦିକି ଆଣିବା ପାଇଁ। ଚାଲନ୍ତୁ ଯିବା, ଆଜି କ'ଣ କରିଛି ରୋଷେଇବାସ, ଅଧା କରିଛି, ଅଧା କ'ଣ କରିବି ସେୟାର କରିବି। ବହୁତ ଦିନ ପରେ ଗଛରୁ କିଛି ଶାଗ ବାହାରିଥିଲା। ଏଇଟା ହେଉଛି କଳମ ଶାଗ। ତ ସେଇଠୁ ମୁଁ ନେଇ ଆସିଥିଲି, କାହିଁକି ନା କୋସଲା ଶାଗ ଅଛି, ସେଥିରେ ପକେଇକିରି ମୁଁ ଭାଜିବି ବୋଲିକା। ଆଉ ତାପରେ ହେଉଛି ଝୁଡ଼ଙ୍ଗ ଆଳୁଟା ମୁଁ କଟିକି ରଖିଦେଇଛି। ଡାଲମା ମଧ୍ୟ ସିଝି ଯାଇଛି ମୋର, ଭାତ ମଧ୍ୟ ହେଇଯାଇଛି। ତ ସବୁ ଅରୁଆ ଯେହେତୁ ଟିକେ ଜଲ୍ଦିରେ କରିଦେଇଛି। ତାପରେ ହେଉଛି ଆଦିକି ଯିବି ଆଣିବା ପାଇଁ, ମୋର ବି କାମ ଅଛି। ତ ସେଥିପାଇଁ ମୁଁ ତାକୁ ସବୁ ରେଡ଼ି କରି ରଖିଦେଇଛି। ଏବେ ଆସିଲି, ଡାଲମାଟା ଛୁଙ୍କ ମାରିବି, ତାପରେ ଭଜାଟା ବସେଇବି, ଭାଜିବି। ତାପରେ ଶାଗଟା ହେଉଛି କ'ଣ କି, ଅରୁଆ ହେଉ ଉଷୁନା ହେଉ, ଶାଗଟା ହେଉଛି ଗରମ ଗରମ ଭଜା ହେବ, ଖାଇବ। ସାଙ୍ଗେ ସାଙ୍ଗେ ଭାଜିବ ତ ଖାଇବ। ଶାଗଟା ଆଉ ଟିକେ ଲେଟ୍ ଥଣ୍ଡା ହେଇଗଲେ ତାର ଟେଷ୍ଟଟା କିଛି ରହିବନି। ତାପରେ ହେଉଛି ଅରୁଆରେ ହେଉଛି ନା ପିଆଜ ରସୁଣ ପଡ଼ିବ ନା କ'ଣ, କେବଳ ଲଙ୍କା ଟିକେ ଆଉ ଟିକେ ଫୁଟଣ, ତାପରେ ହେଉଛି ତେଲ। ତ ସେଥିପାଇଁ ଶାଗଟା ଟିକେ ମାନେ ଗରମ ଗରମ ଭାଜିକିରି ଖାଇଦେଲେ ବହୁତ ଭଲ ଲାଗେ। ମୋତେ ତ ସେମିତି ଭଲ ଲାଗେ ଶାଗ, ତ ପ୍ରାୟ ସେମିତି ସମସ୍ତଙ୍କୁ ଭଲ ଲାଗୁଥିବ। ତ ଏଇଠି ମୁଁ ଡାଲମାଟା ଟିକେ ଛୁଙ୍କ କରିବି ବୋଲିକିରି, ଆଉ ଲଙ୍କା ମୋର ଶୁଖିଲା ଇଏ ଜିରା ଲଙ୍କାଟା ସରିଯାଇଥିଲା। ଦେଖିଲା ବେଳକୁ ଇଏ ଲଙ୍କା ଗୁଡ଼ାକ ଜମା ରାଗ ନୁହଁ, ଖାଲି ବଡ଼ ବଡ଼ ଲଙ୍କା ସିନା, କିନ୍ତୁ ରାଗ ନହେଲେ କ'ଣ କରିବି? ସେଇଆକୁ ଭାଜିକିରି ତାକୁ ଫେରେ ଜିରା ଲଙ୍କାଟା କରିବାକୁ ପଡ଼ିବ ଫେରେ ଗୋଟେ ସପ୍ତାହ ପାଇଁ। ମୁଁ କହିଲି ହଉ, ଗଲେ କାଲି ଆଡ଼ିକି ନେଇ ଆସିବ। ଗ୍ରୋସରୀ ଆଇଟମ୍ ତ କିଛି ଏ ମାସରେ ଆସିନି, ଆଉ ଏମିତି ହିଁ କରିକିରି ଯାହା ଯେମିତି ଅଛି ଆଡ଼ଜଷ୍ଟ କରି କରିବାକୁ ପଡ଼ୁଛି। ତାପରେ ରୋଷେଇ ଆସିକିରି ଅଧା ଅଧି ହେଇଗଲା। ଡାଲମାଟା ମୁଁ ଛୁଙ୍କ କରିଦେଲି। ତାପରେ ମୁଁ କ'ଣ କରିବି ନା ଭାଜିବି। ଭାଜି ସାରିଲେ ଯାଇ ଶାଗଟା ମୁଁ ବସେଇବି। ଶାଗଟା ତ ଆସିଲେ ଖାଇଲା ବେଳକୁ ଭାଜିବି। ତ ଏଇଠି ମୋର ହେଇଗଲା। ତ ଆଉ ଗୋଟେ କଥା ସାଙ୍ଗମାନେ, ଜିରା ଲଙ୍କାଟା ତ ଭାଜିକିରି ଇଏ କରିଦେଲି, ରେଡ଼ି କରି ଥୋଇଦେଲି। ଆଉ ଛାତକୁ ତ ଯାଇଥିଲି, ଦେଖିଲି ତ କଳମ ଶାଗ ଦିଟା ନେଇ ଆସିଥିଲି। ମୁଁ କହିଲି ତାକୁ ଟିକେ ଧୁଆ ଧୁଇ କରିକିରି ଭଜାଭଜି କରିଦେବି। ଆଉ ଥଣ୍ଡା ତ ଟିକେ ଟିକେ ପଡ଼ିଲାଣି, ଥଣ୍ଡା ବି ଟିକେ ଲାଗୁଛି। ଆଉ ଟିକେ ଖରାରେ ବସିକିରି ତାପରେ ଆସିଲି, ରୋଷେଇବାସ ଆରମ୍ଭ କଲି। ରୋଷେଇବାସ ଆଜି ତ ଗୁରୁବାର ଯେହେତୁ, ତାପରେ ହେଉଛି ଠାକୁରଙ୍କ କାମ ସରିଲା, ପିଲାମାନଙ୍କ କାମ ସରିଲା, ପିଲାମାନଙ୍କୁ ସବୁ ଛାଡ଼ିଲି। ତାପରେ ଆସିଲି, ଟିକେ ବହି ମୁଁ ବୋଲି ନଥିଲି, କେବଳ ପୂଜାଟା ହିଁ ସାରି ଦେଇଥିଲି। ବହି ବୋଲିଲି, ତାପରେ ରୋଷେଇଟା ସାରିକିରି ହିଁ ମୁଁ ବହି ବୋଲିଲି, କାହିଁକିନା ରୋଷେଇଟା ସାରିଲି, ବହି ବୋଲି, ତାପରେ ଯିବି ଆଦିକି ନେଇକିରି ଆସିଲା, ତାପରେ ଯାଇ ଯାହା ହେବ। ଆଉ ଏଇଠି ଜିରା ଲଙ୍କାଟା ଭାଜିକିରି ଡାଲମାଟା ଟିକେ ଛୁଙ୍କ କରି ଦେଖିଲା ବେଳକୁ ଘିଅ ମୋର ସରିଯାଇଥିଲା, ଅଳ୍ପ ଥିଲା। ଆଉ ସେଇ ଯେତିକି ଥିଲା ସେତିକିରେ ହିଁ ମୁଁ ଛୁଙ୍କ ମାରିଦେଲି। ତ ଆଦିକି ନେଇକିରି ପଳେଇ ଆସିଲି ସାଙ୍ଗମାନେ, ଆଉ କିଛି ବ୍ଲଗ୍ ମୁଁ କରିନି। ତ ଏଇଠି ଖାଇବାର ହେଇଯାଇଛି ଅରୁଆ ଭାତ, ଡାଲମା, ତ ଝୁଡ଼ଙ୍ଗ ଆଳୁ ଭଜା, ଶାଗ ଭଜା। ଯେମିତି କହୁଥିଲି କି ଗରମ ଗରମ ଭାଜିଲି, ଏଇଠି ବସି ଖାଇଲି। ଆଦିକି ମଧ୍ୟ ଦେଇଦେଇଛି, ସିଏ ତାର ଟିଭି ଦେଖିକିରି ଖାଉଛି। ଆଉ ଅରୁଆଟା ଯଦି ହେବ, ଲେମ୍ବୁ ଲଙ୍କାଟା ଯଦି ଦଳା ନ ହେବ, ସିଏ ଖାଇବାରେ କୌଣସି ମଜା ନାହିଁ। ତ ଏଇଠି ଖାଇବାକୁ ବସି ପଡ଼ିଛି ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି।